ଦେଖନ୍ତୁ, ସରକାର ଗୋଟେ ଭ୍ରମ ସୃଷ୍ଟି କରିବାକୁ ଯାଉଛନ୍ତି କି କୋଣାର୍କ ମନ୍ଦିରରେ ବାଲି ଧୀରେ ଧୀରେ ବର୍ଷ ବର୍ଷ ଧରି ପଶି ଯାଇଛି, ଭରି ଯାଇଛି, ଆମେ ତାକୁ ବାହାର କରୁଛୁ। ସେଇଟା ଆପଣଙ୍କ ମାଧ୍ୟମରେ ମୁଁ କ୍ଲିଅର କରିଦେବାକୁ ଚାହେଁ, ବାଲି ଭରି ଯାଏନି, ବାଲିକି ଭରା ଯାଇଥିଲା। ଯେଉଁମାନେ ବୈଜ୍ଞାନିକମାନେ ପୂର୍ବରୁ ଇତିହାସରେ ଯେଉଁ ବୈଜ୍ଞାନିକମାନେ କୋଣାର୍କ ମନ୍ଦିର ତିଆରି କରିଥିଲେ, ଯେଉଁମାନେ ୱିଣ୍ଡ ପ୍ରେସର ପ୍ରପର୍ଟି ଅନୁସାରେ ଭାବି ଚିନ୍ତିକି ବୈଜ୍ଞାନିକ ପଦ୍ଧତିରେ କୋଣାର୍କ ମନ୍ଦିର ତିଆରି କରାଯାଇଛି, ସେଇଟା କାରଣ ଥିଲା ତା ପାଖରେ Bay of Bengal south wind zone। ସେଠୁ ଯେତେବେଳେ ପବନ ଆସୁଛି, ସାମୁଦ୍ରିକ ପବନ ଆସୁଛି, ସେତେବେଳେ ମନ୍ଦିରରେ ପବନ ମାଡ଼ ହେଉଛି। ମନ୍ଦିରର କାନ୍ଥରେ ପବନ ଯେତେବେଳେ ମାଡ଼ ହେଉଛି, ଭିତରେ ପବନ ଲକ୍ କାଳେ ହେଇଗଲେ କ୍ଷତି ହେବ, ସେଥିପାଇଁ ଭିତରେ ବାଲି ଭରି ଦିଆଯାଇଥିଲା। ଆପଣ ବୁଝନ୍ତୁ, ଏରିଓ ଡାଇନାମିକ୍ ପ୍ରପର୍ଟି ଅନୁସାରେ ଯଦି କିଏ ଶୁଣୁଥିବେ, ମୋତେ ଜାଣିପାରୁଥିବେ, ଏରୋଡାଇନାମିକ୍ ପ୍ରପର୍ଟି ଅନୁସାରେ ଯଦି ବାଲି ପବନ ବାହାରୁ ଆସୁଛି, ସାମୁଦ୍ରିକ ପବନ, ଏବଂ ଭିତରେ ଯଦି ପବନ କ୍ରିଏଟ୍ ହେଉଛି, ଦୁଇଟା ଯାକ ପବନ ଯଦି ଇକ୍ୱିଲିବ୍ରିୟମ୍ ହେବ, ତାହେଲେ ମନ୍ଦିର ଭୁଷୁଡ଼ିଯିବ, ମନ୍ଦିର ଭାଙ୍ଗିଯିବ। ଯଦି ଭିତରେ ପବନ ଲକ୍ ହେବା ପାଇଁ କିଛି ସିଷ୍ଟମ୍ ନଥିବ, ସେ ଜାଗାରେ ବାଲି ଭରି ଯାଇଥିବ, ତାହେଲେ ଭିତରେ ପବନ ଲକ୍ ହେଇପାରିବ ନାହିଁ। ସେଥିପାଇଁ ବାଲି ଭରି ଦିଆଯାଇଥିଲା। କିନ୍ତୁ ଏମାନେ କୌଣସି ସାଇଣ୍ଟିଫିକ୍ ରିସର୍ଚ୍ଚ ନ କରି କୌଣସି ଆସ୍ୟୁରାନ୍ସ ଦେଉନାହାନ୍ତି ମନ୍ଦିର କେତେ ଦିନ ତିଷ୍ଠିବ, କ'ଣ ତିଷ୍ଠିବ, କାରଣ ଇଏ ବର୍ଷ ବର୍ଷ ଶହ ଶହ ବର୍ଷର ମନ୍ଦିର। ଏ ବିଷୟରେ ଚିନ୍ତା ନ କରି ବାଲି ବାହାର କରିବାକୁ ବାହାରିଛନ୍ତି। କିନ୍ତୁ କହି ରଖିବାକୁ ଚାହେଁ କି ଆପଣ ଦେଖନ୍ତୁ, ବାଲିର ଆବଜର୍ଭିଟି ପାୱାର ଅଧିକ। ଯେତେବେଳେ ବାଲିରେ କୌଣସି ପବନ ଆସିବ କି ହିଟ୍ ଆସିବ, ବାଲି ତାକୁ ଆବଜର୍ଭ କରିନେବ, ପଥର ପର୍ଯ୍ୟନ୍ତ ପହଞ୍ଚି ପାରିବନି। ପଥର ବି ଆବଜର୍ଭିଟି ପାୱାର କମ୍। ତ ଯେତେବେଳେ ବାଲି ବାହାର କରି ଦିଆଯିବ, ଯେତେବେଳେ ଡାଇରେକ୍ଟ ପବନ ପଥରରେ ବାଜିବ, ହିଟ୍ ପଥରରେ ବାଜିବ, ଧୀରେ ଧୀରେ ଯେଉଁ ମାଇକ୍ରୋ ବାଇଣ୍ଡିଂ ଅଛି ପଥର, ସେ ନଷ୍ଟ ହେବ। ନଷ୍ଟ ହେଲେ ସେଇଟା କ୍ଷୁଣ୍ଣ ହେଇକି ଭୁଷୁଡ଼ି ଯିବାର ସମ୍ଭାବନା ରହିଛି। ଯଦି ଆଗାମୀ କଥାକୁ ଆମେ ଯିବା, ତା ଭିତରେ ବ୍ଲାକ୍ ପଗୋଟା ଆମେ ଜାଣିଛେ, ତା ଭିତରେ କଳା ପଥର ବ୍ଲାକ୍ ପଗୋଟାର ଅଛି ପ୍ରତିମା କି ମନ୍ଦିରର କିଛି ଅଂଶ ତିଆରି ହେଇଛି। ସେଇ ଯେଉଁ ବ୍ଲାକ୍ ପଗୋଟା, ସେଇଟା କଳା ରଙ୍ଗର ନୁହେଁ, ହଳଦିଆ ରଙ୍ଗର। ତା ଉପରେ ଶିଉଳି ବସିକି ତା ରଙ୍ଗ କଳା ହେଇଛି। ଯେତେବେଳେ ଆପଣ ତାକୁ ପଥରରେ ଘଷି ଘଷି ସେ କଳା ଦାଗକୁ, କଳା ରଙ୍ଗକୁ ତା ଦେହରୁ ହଟେଇ ଦେଲେ, ତା ତ ମେନ୍ ଷ୍ଟ୍ରକ୍ଚର ଯେଉଁଟା, ସେଇଟା ଇମ୍ପାକ୍ଟ କରିବ, ତାର ଆଫେକ୍ଟ କରିବ, ସେଇଟା ନଷ୍ଟ ହେଉଛି। ସେ ବିଷୟରେ ବି ସରକାର ଚିନ୍ତା କଲେ ନାହିଁ, କାରଣ ଇତିହାସ ଯିଏ ପଢ଼ିନି, ଇତିହାସର ସୁରକ୍ଷା କେମିତି ଦେବେ ଏମାନେ? ତେଣୁ ଯେଉଁ ମନ୍ଦିର ଏବେ ଅଛି, ସେ ମେନ୍ ମନ୍ଦିର ନୁହଁ, ମେନ୍ ମନ୍ଦିର ଅଲରେଡ଼ି ନଷ୍ଟ ହେଇଯାଇଛି, ଏଇଟା ମୁଖଶାଳା। ତ ସରକାର ଜାଣିବା ଦରକାର ମେନ୍ ମନ୍ଦିର କେମିତି ଭାଙ୍ଗିଲା, କାହିଁକି ଭାଙ୍ଗିଲା, ମୁଖଶାଳାରେ କ'ଣ ପାଇଁ ବୈଜ୍ଞାନିକମାନେ ବାଲି ଭରିଥିଲେ। ସେ ସମୟର ଆର୍କିଟେକ୍ଟର, ସେଇ ସମୟର ବିଲ୍ଡର, ବର୍ତ୍ତମାନର ବିଲ୍ଡର ବହୁତ ଡିଫରେନ୍ସ। ସେଇ ସମୟର ଆର୍କିଟେକ୍ଟର, ଏ ସମୟର ଆର୍କିଟେକ୍ଟର ବହୁତ ଡିଫରେଣ୍ଟ। ଜଳବାୟୁ ପରିବର୍ତ୍ତନ ହେଇଛି, ସେଇଟା ଅଲରେଡ଼ି ସାମୁଦ୍ରିକ ଝଡ଼, ଲୁଣି ପାଣି, ଲୁଣି ପବନ ଏରିଆରେ ସ୍ଥାପିତ ଅଛି ମନ୍ଦିର। ଏ ବିଷୟରେ ଚିନ୍ତା ନ କରି ହଠାତ୍ ବାଲି ବାହାର କରିଦେବା, ମନ୍ଦିରରେ ଡ୍ରିଲ୍ ତିଆରି କରିବା, ଗୋଟେ 16 ସେଣ୍ଟିମିଟର 8 ଫୁଟର ଲମ୍ବା କାନ୍ଥରେ ଚଉଡ଼ାରେ ଗୋଟେ 26 ଫୁଟ 8 ମିଟର ଲମ୍ବା 16 ସେଣ୍ଟିମିଟର ଗୋଟେ ଡ୍ରିଲ୍ କରିଛନ୍ତି, ସେ ବିଷୟରେ କିଛି ଚିନ୍ତା ନ କରି ମରାମତି କହୁଛନ୍ତି। ମୁଁ କହି ରଖିବାକୁ ଚାହେଁ, ଐତିହ୍ୟରେ ରିନୋଭେସନ୍ କରାଯାଏନି। ୱାନ୍ସ ସେଇଟା ନଷ୍ଟ ହେଲା, କ୍ଷତି ହେଲା, ତା ପ୍ରୋଟେକ୍ସନ୍ ଯଦି ନ କରାଯିବ ଆଉ ତାର ଯଦି ସାଇଣ୍ଟିଫିକ୍ ରିଜିନ୍ ନ ବାହାର କରାଯିବ, କୌଣସି ଜାଗାରେ ଓଡ଼ିଶାରେ ପୂର୍ବଜନ ମନ୍ଦିର ବିନା ସାଇଣ୍ଟିଫିକ୍ ରିଜିନ୍ରେ ବ୍ରିଟିଶର୍ସ ମାନେ ତିଆରି କରିନଥିଲେ କି ବ୍ରିଟିଶର ସାଇଣ୍ଟିଷ୍ଟ ମାନେ ସେତେବେଳେ ଜାଣିଥିଲେ କେଉଁ ଜାଗାରେ ବାଲି ଭରା ହେବ, କ'ଣ ଭରା ହେବ। ତେଣୁ ସୂର୍ଯ୍ୟ ମନ୍ଦିର ଭୁଷୁଡ଼ିବାକୁ ଯାଉଛି, କଳା ଆମର ଧରୋହର ନଷ୍ଟ ହେବାକୁ ଯାଉଛି। ଯଦି ଆମେ ଏହାର ଦାୟିତ୍ୱ ନ ନେବା, ଆର କେୟାର ନ କରିବା, ଯଦି ୟାକୁ ଭାବି ଚିନ୍ତି ASI ଆର ଆସ୍ୟୁରାନ୍ସ ନ ଦେବ, ତାହେଲେ ଆମ ପିଲାମାନେ କୋଣାର୍କ ମନ୍ଦିରକୁ କେବଳ ଇତିହାସ ପୃଷ୍ଠାରେ ପଢ଼ିବେ ଆଉ ଦେଖିପାରିବେ ନାହିଁ। ଦେଖନ୍ତୁ, ଯଦି ଏମିତି କିଛି ନଷ୍ଟ ହେବ, ତା ଆମେ କରିବାକୁ ଦେବୁନି। ଆମେ ସରକାରଙ୍କୁ ପ୍ରଶ୍ନ ପଚାରିବୁ ଏବଂ ଆପଣଙ୍କ ଜରିଆରେ ମୁଁ ପଚାରୁଛି, ଏଇ ଧରୋହର ରକ୍ଷା ସରକାର ଓଡ଼ିଆ ଅସ୍ମିତା କହିକି ସରକାରକୁ ଆସିଲେ, କେବଳ ମିଛ ବାହାବାହି ନେବାକୁ, ମିଛ ଓଡ଼ିଆ ଅସ୍ମିତାର ନାରାବାଜି କରି ଆମର ଯେଉଁଟା ଅସ୍ମିତା, ଯେଉଁଟା ଧରୋହର, ଯେଉଁଟା ସଂସ୍କୃତି, ଯେଉଁଟା ଐତିହ୍ୟ, ଯେଉଁଟା କଳା, ତାର ଯଦି ଯତ୍ନ ନ ନେବେ, ତାହେଲେ ଆର ଜବାବ ସରକାରଙ୍କୁ ନିଶ୍ଚିତ ମିଳିବ।